ଜଳୁଛି ସୁନାର ଶ୍ରୀଲଙ୍କା। ବିକ୍ଷୋଭକାରୀଙ୍କ ହିଂସ୍ରକ ପ୍ରଦର୍ଶନ ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ରାଷ୍ଟ୍ରପତିଙ୍କ ପରେ ଏବେ ପ୍ରଧାନମନ୍ତ୍ରୀଙ୍କ ବାସଭବନକୁ କବ୍ଜା କରି ନେଇଛନ୍ତି ପ୍ରଦର୍ଶନକାରୀ। ଦେଶରେ ଜାରି ହଙ୍ଗାମା ମଧ୍ୟରେ ରାଷ୍ଟ୍ରପତି ଗୋଟବାୟା ରାଜପକ୍ଷେ ବୁଧବାର ଦିନ ଇସ୍ତଫା ଦେବାକୁ ଯାଉଛନ୍ତି। ଦେଶରେ ଜୁଲାଇ 20 ତାରିଖରେ ରାଷ୍ଟ୍ରପତି ନିର୍ବାଚନ ହେବ ବୋଲି ବାଚସ୍ପତି ସୂଚନା ମଧ୍ୟ ଦେଇଛନ୍ତି। ଅନ୍ୟପଟରେ ରାଜନୈତିକ ଏବଂ ଆର୍ଥିକ ସଙ୍କଟର ସବୁଠୁ ଅଧିକ ପ୍ରଭାବ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ପଡ଼ିଲାଣି। ସ୍ଥିତି ଏପରି ହୋଇଯାଇଛି ଯେ ଡାକ୍ତର ରୋଗୀଙ୍କୁ ରୋଗ ହୋଇନଥିବାର ପରାମର୍ଶ ମଧ୍ୟ ଦେଉଛନ୍ତି। ଦେଶରେ ଅତ୍ୟାବଶ୍ୟକ ସାମଗ୍ରୀ ବର୍ତ୍ତମାନ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଶ୍ରୀଲଙ୍କା ସରକାରଙ୍କ ନିକଟରେ ଇନ୍ଧନ ଏବଂ ଭୋଜନ ପରି ଜରୁରୀ ସାମଗ୍ରୀ କ୍ରୟ ପାଇଁ ଅର୍ଥ ମଧ୍ୟ ନାହିଁ। ଔଷଧର ଅଭାବଜନିତ ସମସ୍ୟା ଦେଇକି ସେମାନେ ଗତି କରୁଛନ୍ତି। କିଛି ଡାକ୍ତର ଚାନ୍ଦା ଏବଂ ଫଣ୍ଡ ଯୋଗାଡ଼ ପାଇଁ ସାମାଜିକ ଗଣମାଧ୍ୟମର ସାହାରା ମଧ୍ୟ ନେଇଛନ୍ତି। ଏହା ସହିତ ଦେଶ ବାହାରେ ରହୁଥିବା ଶ୍ରୀଲଙ୍କାର ଲୋକମାନଙ୍କୁ ସାହାଯ୍ୟ ପାଇଁ ଗୁହାରି ମଧ୍ୟ କରୁଛନ୍ତି। ତେବେ ଭୟଙ୍କର ଆର୍ଥିକ ସଙ୍କଟ ଏବଂ ଦେଶବାସୀଙ୍କର ଆକ୍ରୋଶର ସାମ୍ନା କରୁଥିବା ଶ୍ରୀଲଙ୍କାର ସ୍ଥିତି ଅତି ଖରାପ ହେବାରେ ଲାଗିଛି। ଦର ବୃଦ୍ଧି ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଅଭାବ ଯୋଗୁଁ ଲୋକମାନେ ବର୍ତ୍ତମାନ ରାସ୍ତାକୁ ଓହ୍ଲାଇ ବିରୋଧ ପ୍ରଦର୍ଶନ କରୁଛନ୍ତି। ଶନିବାର ଦିନ ରାଷ୍ଟ୍ରପତି ଗୋଟବାୟା ଫେରାର ହୋଇଯାଇଥିବା ବେଳେ ପ୍ରଧାନମନ୍ତ୍ରୀ ବିକ୍ରମସିଂଘେ ଇସ୍ତଫା ଦେଇଛନ୍ତି। ଆଉ ଏହାରି ଭିତରେ ରବିବାର ଦିନ ଶ୍ରୀଲଙ୍କାର ସ୍ଥିତି ଉପରେ ଭାରତ ବୟାନ ଦେଇଛି। ପ୍ରକୃତ ବନ୍ଧୁ ଭାବରେ ଭାରତ ଆଜି ବି ଶ୍ରୀଲଙ୍କା ସହିତ ରହିଛି। ଆର୍ଥିକ ସଙ୍କଟର ସାମ୍ନା କରୁଥିବା ଶ୍ରୀଲଙ୍କାକୁ ଭାରତ ଆଶ୍ୱାସନା ପ୍ରଦାନ କରିଛି। ଭାରତ କହିଛି, ଶ୍ରୀଲଙ୍କା ସହିତ ଆଗ ଆମେ ଥିଲୁ, ଏବେ ବି ଅଛୁ। ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ଆମେ ସବୁ ପ୍ରକାରର ସମ୍ଭବ ସାହାଯ୍ୟ କରିବାକୁ ପ୍ରୟାସ କରୁଛୁ ଏବଂ ସବୁବେଳେ ସହଯୋଗ ମଧ୍ୟ କରିବୁ। ସେମାନେ ନିଜ ସମସ୍ୟା ଉପରେ କାମ କରୁଛନ୍ତି। ଭବିଷ୍ୟତର ସ୍ଥିତି ଉପରେ ଆମେ ନଜର ରଖିଛୁ। ଜୟଶଙ୍କର ଆହୁରି ମଧ୍ୟ କହିଛନ୍ତି, ଶ୍ରୀଲଙ୍କାରେ ବର୍ତ୍ତମାନ ସମୟରେ କୌଣସି ଶରଣାର୍ଥୀ ସଙ୍କଟ ନାହିଁ। ଶ୍ରୀଲଙ୍କାରେ ଚାଲିଥିବା ଅସ୍ଥିରତା ଓ ସରକାର ବିରୋଧୀ ପ୍ରଦର୍ଶନ ମଧ୍ୟରେ ବିପକ୍ଷ ଦଳର ନେତା ସାଜିଦ ପ୍ରେମଦାସା ଭାରତକୁ ମଧ୍ୟ ପ୍ରଶଂସା କରିଛନ୍ତି। ଏହା ସହିତ ଯଦି ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି ଇସ୍ତଫା ଦିଅନ୍ତି, ତେବେ କାର୍ଯ୍ୟନିର୍ବାହୀ ରାଷ୍ଟ୍ରପତି ଓ ବାଚସ୍ପତି ନିଯୁକ୍ତି କରାଯାଏ। କିନ୍ତୁ ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେଙ୍କୁ କାର୍ଯ୍ୟନିର୍ବାହୀ ରାଷ୍ଟ୍ରପତି ନିଯୁକ୍ତି କରାଯାଇଥିବାର କୁହାଯାଇଛି। ପ୍ରେମଦାସା ଗୋଟବାୟା ରାଜପକ୍ଷେଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଯେ ଇସ୍ତଫା ଦେବା ବଦଳରେ ସେ ବିଦେଶକୁ ପଳାୟନ କରିଛନ୍ତି। ବାଚସ୍ପତିଙ୍କ ବୟାନ ଅନୁସାରେ ରାନିଲ ନିଜକୁ କାର୍ଯ୍ୟବାହୀ ରାଷ୍ଟ୍ରପତି କହୁଛନ୍ତି। ଏହି ସମୟରେ ସମ୍ବିଧାନ ସୁଦୃଢ଼ ହେବାର ଆବଶ୍ୟକତା ରହିଛି। ତେବେ କିଛି ନେତା ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଅସ୍ଥିରତା ସୃଷ୍ଟି କରୁଥିବା ସେ କହିଛନ୍ତି। ଠିକ୍ ସେହିଭଳି ଭାବରେ ଦେଶର ସ୍ଥିତିକୁ ନେଇ ସେ କହିଛନ୍ତି, ରାଷ୍ଟ୍ରପତି ନିର୍ବାଚନ ପରେ ରାଜପକ୍ଷେ ଧନୀମାନଙ୍କୁ 600 ଅରବ ଡଲାରର ରିହାତି ଦେଇଥିଲେ, ଯାହାଫଳରେ ଜିଡିପି 12 ପ୍ରତିଶତରୁ 4 ପ୍ରତିଶତକୁ ଖସି ଆସିଥିଲା। ଆଉ କରୋନା ସମୟରେ ଭୁଲ ରଣନୀତି ଦେଶରେ ଆର୍ଥିକ ସଙ୍କଟ ସୃଷ୍ଟି କରିଲା। ସରକାର ନିଜେ ଦୁର୍ନୀତିରେ ବୁଡ଼ି ରହିଲେ। ଏହା ସହିତ ଚୀନକୁ ନେଇକି ସେ ମଧ୍ୟ କହିଛନ୍ତି ଯେ ଡ୍ରାଗନ ଶ୍ରୀଲଙ୍କାକୁ କୌଣସି ପ୍ରକାରର ଆର୍ଥିକ ସାହାଯ୍ୟ କରିନାହିଁ। ଭାରତ କିନ୍ତୁ ସବୁ ପ୍ରକାରର ସାହାଯ୍ୟ ସହଯୋଗ ସବୁବେଳେ କରିଆସିଛି। ଭାରତ ପ୍ରତି ସେ ଆଭାର ବ୍ୟକ୍ତ କରିଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅର୍ଥମନ୍ତ୍ରୀ ଏବଂ ଭାରତବାସୀଙ୍କୁ ଧନ୍ୟବାଦ ମଧ୍ୟ ପ୍ରଦାନ କରିଛନ୍ତି। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।